ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରିୟଙ୍କା ଗାନ୍ଧି ମିଶିଲେ, ପାଖରେ ବସିଲେ, ଏକାଠି ଚା ପିଇଲେ, ହସି ହସି 20 ମିନିଟ୍ କଥା ହେଲେ। ଚାଲିଛି ଚର୍ଚ୍ଚା, ମୋଦି-ପ୍ରିୟଙ୍କା କଣ ଗପିଲେ? ସଂସଦରେ ଆକ୍ଷେପ, ବିତର୍କ, ପ୍ରତିବାଦ। ଭିବିଜି ରାମଜୀ ବିଲ୍କୁ ନେଇ ବିରୋଧୀଙ୍କ ନାରାବାଜିରେ ତାତିଥିଲା ଶୀତକାଳୀନ ଅଧିବେଶନ। ଆରମ୍ଭରୁ ଶେଷ ଯାଏଁ ପ୍ରତିବାଦ ଓ ତର୍କ ବିତର୍କରେ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। କିନ୍ତୁ ସଂସଦର ଉଷ୍ମତାକୁ ଥଣ୍ଡା କରିଛି ବାଚସ୍ପତିଙ୍କ ଟି ପାର୍ଟି। ଅଧିବେଶନ ଶେଷରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ଚା ପାର୍ଟିର ଆୟୋଜନ କରିଥିଲେ। ଏହି ଟି ପାର୍ଟିରେ ବିରୋଧୀ ଦଳର ସାଂସଦମାନେ ମଧ୍ୟ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିରେ ପ୍ରିୟଙ୍କା ଗାନ୍ଧି ବିରୋଧୀ ଦଳର ନେତୃତ୍ୱ ନେଇଥିଲେ। କାରଣ ଏଭଳି ସଂସଦୀୟ ପରମ୍ପରା ରହିଛି ଯେ ଅଧିବେଶନ ଶେଷରେ ସମସ୍ତ ସାଂସଦ ବାଚସ୍ପତିଙ୍କ ଦ୍ୱାରା ଆୟୋଜିତ ଏକ ଚା ଭୋଜିରେ ଯୋଗ ଦିଅନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତ ଦଳର ସଦସ୍ୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଏବଂ ସଦ୍ଭାବନାର ପରିବେଶ ବଜାୟ ରଖିବା। ବାଚସ୍ପତିଙ୍କ କାର୍ଯ୍ୟାଳୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପାଖରେ ପ୍ରିୟଙ୍କାଙ୍କୁ ବସିଥିବାର ଦେଖାଯାଇଥିଲା। ସବୁଠୁ ମଜାଳିଆ କଥା ହେଲା କି ବାଚସ୍ପତି ଓମ୍ ବିର୍ଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରିୟଙ୍କା ଗାନ୍ଧି ବେଶ୍ ହସଖୁସିରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଶାସକ ଦଳ ଏବଂ ବିରୋଧୀ ସାଂସଦଙ୍କ ମଧ୍ୟରେ ଅନେକ ସୌଜନ୍ୟମୂଳକ କଥାବାର୍ତ୍ତା ହୋଇଥିଲା। ପ୍ରିୟଙ୍କା କହିଥିଲେ ଯେ ସେ ଆଲର୍ଜିରୁ ରକ୍ଷା ପାଇବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ୱାୟନାଡରୁ ଏକ ଔଷଧ ଖାଆନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜନାଥ ସିଂ ଖୁବ୍ ହସିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଥିଓପିଆ, ଜୋର୍ଡାନ ଏବଂ ଓମାନ ଗସ୍ତ ବିଷୟରେ ମଧ୍ୟ ପଚାରିଥିଲେ ପ୍ରିୟଙ୍କା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉତ୍ତର ଦେଇଥିଲେ ଯେ ତାଙ୍କର ଯାତ୍ରା ବହୁତ ଭଲ ଥିଲା। ସମାଜବାଦୀ ପାର୍ଟି ନେତା ଧର୍ମେନ୍ଦ୍ର ଯାଦବ, ଏନ୍ସିପିର ସୁପ୍ରିୟା ସୁଲେ ଏବଂ ସିପିଆଇ ନେତା ଡି ରାଜା ମଧ୍ୟ ଏହି ପାର୍ଟିରେ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ଯାଦବ କହିଥିଲେ ଯେ ଅଧିବେଶନ ଟିକେ ଅଧିକ ସମୟ ଚାଲିପାରିଥାନ୍ତା। ଆଉ ପ୍ରଧାନମନ୍ତ୍ରୀ ମୋଦି ମଜା କରି କହିଥିଲେ ଯେ ଗଳା ଯନ୍ତ୍ରଣା ଏଡ଼ାଇବା ପାଇଁ ଅଧିବେଶନକୁ ଛୋଟ ରଖାଯାଇଥିଲା। ଏହାସହ ପ୍ରଧାନମନ୍ତ୍ରୀ ମୋଦି କିଛି ବିରୋଧୀ ସାଂସଦଙ୍କୁ ଭଲ ଭାବରେ ପ୍ରସ୍ତୁତ ହୋଇ ଗୃହକୁ ଆସିଥିବାରୁ ପ୍ରଶଂସା ମଧ୍ୟ କରିଥିଲେ। ଏହି ଚା ଭୋଜିରେ ବିରୋଧୀ ନେତାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରୁଣା ସଂସଦ ଭବନ ପରି ନୂତନ କୋଠାରେ ଏକ କେନ୍ଦ୍ରୀୟ ହଲ୍ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ଟି ପାର୍ଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ପ୍ରିୟଙ୍କା ଗାନ୍ଧି ସାମିଲ ହେବା ଏବେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ପୂର୍ବ ଅଧିବେଶନରେ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ଦଳ ଏହି ଚା ଭୋଜିକୁ ବର୍ଜନ କରିଥିଲେ। Bureau report, Argus digital.